ଏଇ, ଆରେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଯାହା କହିବା କଥା ମୁହଁ ଖୋଲି କହୁନୁ। ଏମିତି ମୁଖ ମୁହଁ ଅପମାନ କଲେ ମୁଁ ଜାଣିବି କେମିତି? ଏ ଭଗବାନ, ଆରେ କଣ ପାଣି ପିଇବୁ? ଆଉ ଆରେ ତୁ ମୁହଁ ନ କଲେ ମୁଁ ଜାଣିବି କେମିତି? କଣ ହେଇଛି ତୋର? ଅଧେ ତୋତେ ପଚାରୁଛି, କଣ ହେଇଛି? ଆରେ କଣ ହେଇଛି? ଚୁପ୍ ଅଛି କାହିଁକି? କଣ ହେଇଛି? ଆରେ କହୁନୁ କଣ ହେଇଛି? ଆରେ କଣ ହେଇଛି ତୋର? ହେ ଭଗବାନ, ମୋ ଭଉଣୀଟା ତୋ ପାଖରେ କି ଦୋଷ କରିଥିଲା ପ୍ରଭୁ? କାହିଁକି ତାକୁ ଏତେ ବଡ ଦଣ୍ଡ ଦେଇଦେଲ? ଏବେ ସେ କେମିତି ବଞ୍ଚିବ? ଜାଗୃ ଶିବାଜୀ, ସେଗୁ ମୋ ଭଉଣୀ ଏମିତି ଅବସ୍ଥା କିଏ କରିଛି? କିଏ ତାକୁ ସବୁଦିନ ପାଇଁ ମୂକ ସଜେଇ ଦେଇଛି? କିଏ?
ଭୁଲ ହେଇଯାଇଛି।
ତୁ
ଏ ଥରଟିଏ ପାଇଁ ମତେ କ୍ଷମା କରିଦିଅ।
ମୋ ଭଉଣୀ ଏମିତି ଅବସ୍ଥା।
ତାକୁ ଛାଡ଼ିଦିଅ ପୁଅ, ତାର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ବଡ ପୁଅର। ତାର କିଛି ଦୋଷ ନାହିଁ। ମୋ ବଡ ପୁଅ ଏବେ ଆଉ ମଣିଷ ହେଇକି ନାହିଁ, ପାଲଟି ଯାଇଛି ଗୋଟାଏ ଶୈତାନ। ଆଉ ସେଇ ଶୈତାନ ହିଁ ଆମ ତିନି ଜଣଙ୍କୁ ମାରିବ ବୋଲି ଆମ ପଛରେ ଗୋଡେଇଛି।
ଆଉ ସେ ଶୈତାନଟା ଅଲରେଡି ଆସି ହାଜର ହେଇଯାଇଛି। ଶୈତାନ, ଶୈତାନ ନମ୍ବର 1। तेरे को क्या लगता था हम नहीं लौटेंगे? गलत। जब तक तोड़ेंगे नहीं तब तक छोड़ेंगे नहीं। नायक नहीं, खलनायक हूं मैं। ଏ ଚଷା ପୁଅ ଏଇ ରଜା ପୁଅ ସାଙ୍ଗରେ ଆଖି ମିଶଉଛୁ?
ସେଇଠି ସେଇଠି ଛାଅ। ଆଜି ଏଠି ଏଇ ମୁହୂର୍ତ୍ତରେ ଲିଖିତରେ ଦୌଡ଼ା ହେଇଯିବ କାହାର କଣଟା କେତେ। ରଜା ପୁଅର ନା ଏ ଚଷା ପୁଅର?
ମୁଁ ବୀରେନ୍ଦ୍ର ମାନ ସିଂ ବୀରୁ ନନା। ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉଦ୍ଧାରେ କନା। ଆଜି ଶଳାର କନା ଉଠା।
କୁକୁର ଲାଞ୍ଜ ତ, କୁକୁର ଲାଞ୍ଜକୁ ଯଦି 12 ବର୍ଷ ଗୋଟେ ନଳାର ପୁରେଇକି ରଖାହବ, ସେ କଣ ସିଧା ହବ ନା? ଜମା। ମୁଁ ଦେଖୁଛି ତମେ ଭାଇ ଭଉଣୀ ଦିଟା ଯାକ ବାଟକୁ ଆସିବ, ତେଣୁ ବାଧ୍ୟ ହେଇ ମୁଁ ଅବାଟକୁ ଯିବି।
ଯଦି
ଚିତ୍କାର କର। ତୋର ସେ ବଚନ ଯାଇ ତୋ ଭଉଣୀକୁ ଶୁଣେଇବୁ। ଆବେ ନନା, ଏଣ୍ଡେ ବାଲା, ତମ ଭାଇ ଭଉଣୀ ଦି ଜଣଙ୍କୁ କେତେ ଥର କହିଲିଣି ମୋ ପୁତୁରା ଝିଆରୀ ସାଙ୍ଗରେ ଲାଗନି, ହେଲେ ତମେ ମାନୁନ। ତେଣୁ ମୁଁ ଅମାନିଆ ହେଇ ତମମାନଙ୍କ ସହିତ ବିଶ୍ୱାସଘାତକତା କଲି। ତୋ ଭଉଣୀର ସେ ନେକେଡ ଭିଡିଓ ଗୁଡାକ ମୁଁ ସବୁ ସୋସିଆଲ ମିଡିଆରେ ଭାଇରାଲ କହିଥିଲି ନା, ମୁଁ ଯଦି ମତେ ଜମା ମାରିବୁନି ପିଇ, ମତେ ମାରିଲୁ ପିଇଲି, ତୋ ଭଉଣୀର ମୁଁ ବଜେଇବି ଗିଲି। କେମିତି ଦିଦି?
ମୁଁ ନନା ସ୍ୱାଗତ ବେଳେ କୁହେ ଗରମ ନିଏ, ବିଦା କଲା ବେଳେ ଉତାରେ କଲା। ଏଟା ଦ୍ୱାପର ନୁହଁ କି ତ୍ରେତୟା ନୁହଁ ଯେ ଏଠି ଗିନି ବାଜିବ। ଏଟା କଳିଯୁଗ, ଟ୍ରେଣ୍ଡିଂ ଇନଷ୍ଟାଗ୍ରାମ। ଏଠି ଖାଲି ମୋଏ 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 ମୋଏ। ଏଟା ହବରେ ବାପା। ଆଉ ସାମାନ୍ୟ ଗୋଟେ ଝିଅ ପାଇଁ ଭାଇରୁ ଭଗାରୀ ହେଇଗଲୁ। ହଁ, ଏବେ ତ ସେ ଚାଲିଛି, ଝିଅ ପାଇଁ ତ ସବୁ ହେଇଯାଉଛି। ହଉ, ଭାବିଥିଲି ତୋତେ ଜୀବନ ସାରା ମହିରାବଣ ପରି ପାଖରେ ରଖିବି, ହେଲେ ତୁ ଗୋଟେ ଘର ଭଙ୍ଗା, ତୁ ଗୋଟେ ବିଭୀଷଣ, ବିଭୀଷଣ ତୁ। ତୋ ସାଙ୍ଗରେ ଦେଖା ହବ। ଏ ପଳା, ଅନେଇଲୁ।
ଏ ପୁତୁରା,
ଆମ ପୁତୁରା ସବୁଦିନ ପାଇଁ ମୁଁ କହିଯାଇଛି, ତା ଶାଶୁଙ୍କ ଲୋକମାନେ ତା ଜିଭ କାଟି ଦେଇଛନ୍ତି।
ହେଇଥିବ ଝିଅ।
ଆକାଶର ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଆକାଶର ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଫୁଲ କହି ପଥର ମାରି ଛାତି ତ ଯାଉଛି ଫାଟି। ସରିବା